ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ତ ଯେହେତୁ ଆଜି ରଜ, ଆପଣମାନଙ୍କୁ wish you a very happy Raja. ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ let's happy Raja to all of you. ତ ଆଜି ରଜରେ ଆପଣମାନଙ୍କୁ ସମସ୍ତଙ୍କୁ ଢେର ସାରା ଅଭିନନ୍ଦନ। ଦେଖିପାରୁଥିବେ, this is my mehndi. ତ ମେହେନ୍ଦି ଲଗେଇ ଦେଇଛି, ବଟ୍ ରାଇଟ୍ ହ୍ୟାଣ୍ଡରେ କେହି ଲଗେଇବାକୁ ନଥିଲା। ରାଇଟ୍ ହ୍ୟାଣ୍ଡର ଅବସ୍ଥା କ'ଣ ହେଇଛି ଦେଖନ୍ତୁ। ଆଜି ସକାଳୁ ମୋ ସହିତ ଗୋଟେ ଖରାପ ଇନସିଡେଣ୍ଟ ଘଟି ସାରିଛି। ଆଇରନ୍ ଧରିଥିଲି, ଏଠି ଆଇରନ୍ ଥୁଆ ହେଇଛି, ଦେଖିପାରୁଥିବେ। ଆଇରନ୍ ଧରିଥିଲି, ମାନେ ଡାଇରେକ୍ଟ ପ୍ଲଗ୍ରେ ଲାଇନ୍ ଅଛି, ନେଇ ଯାଇଥିଲି। ତ ଏତେ ଜୋରେ ମୋତେ କରେଣ୍ଟ ମାରିଲା, ମୋ ହାତଟା କ'ଣ ହେଉଛି। ତ ଛାଡ଼ନ୍ତୁ ସେସବୁ। ତ ମୁଁ ରଜରେ ରେଡ଼ି ହେଲା ପରେ ଆପଣମାନଙ୍କୁ ଦେଖାଉଛି ମୁଁ କେମିତି ଡ୍ରେସ୍ କରିଛି। ତ ଚାଲନ୍ତୁ। ତ ମୋର ଏଇଠି ଷ୍ଟାର୍ଟ ହେଇଗଲା ମେକଅପ୍ କରିବା। ତ ମୁଁ ଟିକେ ଲଗେଇଦେଲି। ଆକ୍ଚୁଆଲି ମୁଁ ବେଶୀ ମେକଅପ୍ ହିଁ ନିଏନି, ମେକଅପ୍ରେ ବି କିଛି ଲଗାଏ ନା, ଯାହା ବାସ୍ ଲିପଷ୍ଟିକ୍ ଟିକେ ହଉ, ଆଉ କେତେବେଳେ ଇଚ୍ଛା ହେଲେ ଲାକ୍ମିର ଟିକେ ଲଗାଏ ବେବି କ୍ରିମ୍, ନହେଲେ ମୁଁ ଆଉ କିଛି ଲଗାଏ ନା। ତ ଏଇଟା ଲାକ୍ମିର ଲଗେଇ ସାରିଲା ପରେ ନର୍ମାଲି ଯେମିତି ପାଉଡ଼ର ଲଗାଏ, ସେମିତି ହିଁ ପାଉଡ଼ର ଲଗେଇ ଦେଇଥିଲି। ପାଉଡ଼ର ଆଉ ଆଇଲାଇନର୍ ବଗେରା। କାଜଲ ଲଗେଇ ନଥିଲି, କାରଣ ମୋତେ କାଜଲଟା ଯେହେତୁ ପସନ୍ଦ ନୁହେଁ, ତ ମୁଁ କାଜଲ ଲଗେଇ ନଥିଲି। ତ ବାସ୍ ଆଇଲାଇନର୍ ହିଁ ଲଗେଇ ଦେଇଥିଲି, ମସ୍କରା ଟିକେ ଲଗେଇଥିଲି। ତ ଏଇଠି ଦେଖିପାରୁଥିବେ, ମୁଁ ଆକ୍ଚୁଆଲି ଯେଉଁ ଏଇଟା 2Xରେ ପଡ଼ିଛି ବୋଲି ଟିକେ ଜଲ୍ଦି ଜଲ୍ଦି ହେଉଛି, ନହେଲେ ମୁଁ ଏତେ ଜଲ୍ଦି ମେକଅପ୍ କରିପାରେନି। ଆଉ ବହୁତ ହି ଗରମ ହେଉଥିଲା, ମାନେ ଯେତେ ଜୋରେ ମେକଅପ୍ ନେବା ସହିତ ଝାଳ ବି ସେତେ ଜୋରେ ବୋହୁଥିଲା। ତ ଏଇଠି ମୁଁ ଲଗାଉଛି। ତ ଦେଖିପାରୁଥିବେ, ସେଇଠି ମୋ ଡ୍ରେସ୍ଟା ବି ଥୁଆ ହେଇଛି। ତ ରଜରେ ମାନେ ଟିକେ ଲେଟ୍ରେ ଉଠା ହେଲା, ତ ଲେଟ୍ରେ ସଜବାଜ ଚାଲିଥିଲା। ତ ଏମିତି ମୁଁ ଛୋଟ ମୋଟ ମେକଅପ୍ ହିଁ ନିଏ, ବେଶୀ ବହୁତ ବଡ଼ ବି ମେକଅପ୍ ନିଏନି କି କିଛି ଏମିତି କିଛି ଅଲଗା ପ୍ରଡ଼କ୍ଟ ହିଁ ଲଗାଏନା, ବାସ୍ ହିଁ ଏମିତି ହିଁ ମେକଅପ୍ ନିଏ। ତ ଆପଣମାନେ କେମିତି ସେଲିବ୍ରେଟ୍ କରିଛନ୍ତି? ଆକ୍ଚୁଆଲି ଆମ ଗାଁରେ ହିଁ କିଛି ରଜ ଫେଷ୍ଟିଭାଲକୁ ଏତେ ବଡ଼ ଆକାରରେ ମନାଯାଏ ନା, ଯେମିତି ନିଜ ନିଜ ଘରେ ସମସ୍ତେ ସେମିତି ହିଁ କରାଯାଏ, କିଛି ବଡ଼ ଆକାରରେ ହୁଏନି। ତ ଆପଣମାନଙ୍କ ଆଡ଼େ କେମିତି ରଜ ଆପଣ ସେଲିବ୍ରେଟ୍ କରିଛନ୍ତି, ତ ଆପଣମାନେ କମେଣ୍ଟରେ ନିହାତି ଭାବେ କହିବେ। ତ ମୁଁ ଏଇଠି ରେଡ଼ି ହେଇଗଲି ହେଉଛି ରଜ ପାଇଁ। ତ ଆପଣମାନଙ୍କୁ ମୋର ରଜର ଡ୍ରେସ୍ କେମିତି ଲାଗୁଛି, ଆପଣମାନେ କମେଣ୍ଟରେ କହିବେ। ତ ଯେହେତୁ ସେଇ ନେକଲେସ୍ଟା ମୁଁ ଲଗେଇ ପାରୁନଥିଲି, ତ ମାମା ଆସିକି ଲଗେଇ ଦେଇଥିଲା। ତାପରେ ମୁଁ ଇୟରିଙ୍ଗସ୍ ଲଗେଇଥିଲି। ଇୟରିଙ୍ଗସ୍ର ସେ ଯେଉଁ କହନ୍ତି, କ'ଣ କୁହନ୍ତି, ପେଚ ନା କ'ଣ, ସେ ଭଗବାନ, ଏତେ ଟାଇଟ୍ ଥିଲା ଯେ ମାନେ ମୁଁ ଖୋଲିବା ବାହାରେ ଥିଲା, ମାନେ ମୁଁ ଖୋଲି ହିଁ ପାରୁନଥିଲି। ତ ଫାଇନାଲି ମୁଁ ତାକୁ ଖୋଲିକି ମୁଁ ଲଗେଇଲି। ଆଉ ହାପି ରଜ। ରଜରେ ସମସ୍ତେ ନୂଆ ଡ୍ରେସ୍ ପିନ୍ଧୁଛନ୍ତି। ପାନ ଏଇଠି ପାନ ଅଛି, ସେ ଖାଇସାରିଲା ପରେ ଖାଇବ। This is Raja ପାନ, ଘର ହୋମମେଡ଼୍ ପାନ।
ଏଇ ସାଙ୍ଗେ ସାଙ୍ଗେ ଫୁଟେଇଦେଲ, ହେଇଛି ନା ଦହିବରା? ଆଉ ଗୋଟେ ଖାଉନୁ।
ସେ ଲାଜ କରୁଛି। ଦେଖନ୍ତୁ, ଆମେ ରଜରେ ଏବେ ଲୁଡ଼ୁ ଖେଳ ଷ୍ଟାର୍ଟ କରିଦେଇଛୁ। ଭଉଣୀ ଜଣକ ଏଠି ନ ଚଲେଇକି ଏଠି ଚଲେଇଲ। ହଉ, ସେ ତିନିଟା ବାହାରିଛନ୍ତି, ମୁଁ ଗୋଟେ ବାହାରିଛି, ସେଥିରେ ବି ମୁଁ ଖୁସି ଅଛି, କାରଣ ମୋର ଏଇନା ଛଅ ପଡ଼ିଲା ଆଉ ସିଏ ମରିଲେ।
ଅତ୍ୟନ୍ତ ମନମୁଗ୍ଧକର।
ମାନେ ମୁଁ ଭାବୁଛି ମୋ ପାଇଁ ହେଉଛି ବୋଧେ କ'ଣ ଦୁଇ ପଡ଼ିଲା ନା କେତେ ପଡ଼ିଲା? ଦୁଇ ପଡ଼ିଲା। ମୋର ଶୁଭ, କାରଣ ମୁଁ ଭିଡ଼ିଓ ଷ୍ଟାର୍ଟ କରୁ କରୁ ଛଅ ପଡ଼ିଲା। ଆପଣଙ୍କୁ ଲୁଡ଼ୁ ଖେଳି କେମିତି ଲାଗୁଛି? ମୋର ସମୟ କାହିଁକି? ଆପଣ ତ କହିଥିଲେ ଷ୍ଟାର୍ଟ କରିବେନି ଖେଳିବେ। ଏଟା କହିଲୁନି, ଆମ ଘରେ ଖେଳିଥାନ୍ତେ। ଖାଲି ଆମର ବାହନ ନାହିଁ ବୋଲି ଆମେ କୁଆଡ଼େ ଯାଇପାରୁନୁ।
କେତେ ପଡ଼ିଲା?
6-3। ମୋର ସବୁ ବାହାରି ହେଇଯିବେ। ଆମର ବାହନ ନାହିଁ ବୋଲି ଆମେ କୁଆଡ଼େ ଯାଇପାରୁନୁ।
ଯୋଉଠି ବାହନ।
ତା ପାଖରେ ଯଦି ସ୍କୁଟି ଆଭେଲେବୁଲ୍ ଅଛି ଦୁଇଟା, ଆମକୁ ଗୋଟେ ଧାର ଦେଇଥାନ୍ତୁ, ଆମେ ଆପଣଙ୍କୁ ସୁଝିଦେବୁ ରଜ ସରିଲେ। ତ ଯାହା ବି ଟିକେ ସାଙ୍ଗମାନଙ୍କ ସହିତ ବୁଲାବୁଲି ଥିଲା, ସାଙ୍ଗମାନେ କହୁଥିଲେ, ସିଏ ହିଁ କେବଳ ଥିଲେ। ମୁଁ ତା ସହିତ ବୁଲାବୁଲି କରିକି ହିଁ ଯାହା ଆସିଲି। ମନ୍ଦିର ଫନ୍ଦିର ଟିକେ ଯାଇଥିଲୁ, ତ ଆଉ କୁଆଡ଼େ ହିଁ ଯାଇନଥିଲୁ, ପାଖରେ ହିଁ ମନ୍ଦିର ଯାଇଥିଲୁ। ତ ଏଇଠି ଆମେ ଖାଇବାକୁ ବସି ଯାଇଥିଲୁ। ତ ଦେଖିପାରୁଥିବେ ଖାଇବା ହେଇଛି। ଆମେ ଯେହେତୁ ଆଇଁଷ ଖାଇବୁ, ତ ଆମର ତ ଭାତ ଆଉ ଚିକେନ୍ ହେଇଥିଲା। ଆଉ ମାମା, ବୋଉ ଯେହେତୁ ଖାଇବନି ଆଇଁଷ ନା, ତ ସେଥିପାଇଁ ତାର ସାଧା ହେଇଥିଲା, ସେ ଟିକେ ବସିଥିଲା। ଅଲମୋଷ୍ଟ ସରିଗଲାଣି। ତ ଏତେ ଜୋରେ ସେ ଡ୍ରେସ୍ ଗରମ ହେଲା ଯେ ଖୋଲିକି ଏଠି ଥୋଇ ଦେଇଛି। ତ ଆଜି ରଜ ତ ଏମିତି କଟିଲା। ଆପଣମାନଙ୍କୁ ଯଦି ଆଜିର ରଜ ବ୍ଲଗ୍ ଭଲ ଲାଗିଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଭିଡ଼ିଓକୁ ସ୍କିପ୍ ନ କରି ଫୁଲ୍ ଦେଖିବେ। ଯାହା ବି ଛୋଟ ଛୋଟ କ୍ଲିପ୍ ଅଛି, ଆପଣମାନଙ୍କୁ ହୁଏତ ମୋତେ ଲାଗୁଛି ଭଲ ଲାଗିଥାଇପାରେ। ତ ମୁଁ ଆଜିର ବ୍ଲଗ୍ ଏଇଠି ୱାଇଣ୍ଡ ଅପ୍ କରୁଛି। ତ କାଲି ଦେଖା ହେବ ଆଉ ଗୋଟେ, ଯଦି ହେବ ମୁଁ କାଲି ଆଉ ଗୋଟେ ନୂଆ ବ୍ଲଗ୍ କରିବି। କାଲି ହେବ ଯଦି ମୁଁ ମାମୁଁ ଘର ବି ଯାଇପାରେ। ତ ଦେଖିବା, I am so excited କ'ଣ କ'ଣ ହେଉଛି। ତ ମୁଁ ଇୟରିଙ୍ଗସ୍ ଖୋଲିନି, ତ ମୁଁ ପୁରା।